ରେଷ୍ଟୁରାଣ୍ଟରେ ଏବେ ୱେଟର ନୁହେଁ, ବରଂ ଖାଦ୍ୟ ପରସିବ ରୋବୋଟ। ରାଜଧାନୀରେ ଏମିତି ଏକ ରେଷ୍ଟୁରାଣ୍ଟ ଖୋଲାଯାଇଛି, ଯେଉଁଠି ରୋବୋଟ ଖାଇବା ଅର୍ଡର ନେବ ଆଉ ଆପଣଙ୍କୁ ଖାଦ୍ୟ ସର୍ଭ ମଧ୍ୟ କରିବ। କେବଳ ଏତିକି ନୁହେଁ, ଖାଦ୍ୟ ପରସିବା ବେଳେ ଆପଣମାନେ ଖୁସି ତ ବୋଲି ଆପଣଙ୍କୁ ପଚାରିବ ରୋବୋଟ। ତେବେ ଇନଫୋସିଟି ଡିଏଲ୍ଏଫ୍ ଟାୱାରରେ ପ୍ରସ୍ତୁତ ହୋଇଥିବା ରୋବୋସେଫ୍ ରେଷ୍ଟୁରାଣ୍ଟରେ ମିଳିବ ଏହି ସୁବିଧା, ଯେଉଁଠି ଚମ୍ପା ଚମେଲି ନାମରେ ଦୁଇଟି ରୋବୋଟ କରିବେ ୱେଟରଙ୍କ କାମ। ସମ୍ପୂର୍ଣ୍ଣ ଭାରତୀୟ କୌଶଳରେ ନିର୍ମାଣ ରୋବୋଟ ହିଁ ଖାଦ୍ୟ ପରିବେଷଣ କରିବେ। ଆଉ ଭାରତ ନିର୍ମିତ ରୋବୋଟକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ରେଷ୍ଟୁରାଣ୍ଟ ଭାରତରେ ପ୍ରଥମ। କେବଳ ସେତିକି ନୁହେଁ, ଇଷ୍ଟ ଜୋନ୍ରେ ରୋବୋସେଫ୍ ହେଉଛି ପ୍ରଥମ ରୋବୋଟ ରେଷ୍ଟୁରାଣ୍ଟ।
ଆକ୍ଚୁଆଲି 1983ରେ ଫର୍ଷ୍ଟ ରୋବୋଟ୍ ରେଷ୍ଟୁରାଣ୍ଟ ହେଇଥିଲା କ୍ୟାଲିଫୋର୍ନିଆରେ, ଆଣ୍ଡ ସେଇଠୁ ମାନେ ମୋର ଏଜୁକେସନ୍, ମୁଁ ମାନେ ଯାଇଥିଲି ସେଇଠି ଆଣ୍ଡ ଅଲ୍, ସେଇଠୁ ଟିକେ ଆଇଡ଼ିଆ ଆସିଥିଲା ଗୋଟେ। ସୋ I decided two ମାନେ ଏଇଠି ଗୋଟେ ରୋବୋଟ୍ ରେଷ୍ଟୁରାଣ୍ଟ ଭୁବନେଶ୍ୱରରେ, why not? So we are probably the first east robot restaurant in Eastern India and first non line follower restaurant in India itself. ତ ବାକି ଯେଉଁଠି ବି ଆପଣଙ୍କ ରେଷ୍ଟୁରାଣ୍ଟ ଦେଖୁଛନ୍ତି ଇଣ୍ଡିଆରେ, all those are imported from China. We are completely made in India restaurant. ପୁରା ମାନେ ଆମ ପ୍ରଡ଼କ୍ଟ ଗୁଡ଼ାକ ଜୟପୁର based startup company, they have made it.
सबसे मेन फीचर इस मशीन का है कि इसको किसी भी रेस्टोरेंट के अंदर इंस्टॉल करने के लिए किसी भी गाइडेड पाथ या फिर किसी भी इन्वायरमेंट मॉडिफिकेशन की ज़रूरत नहीं है। जैसा कि आपने यहाँ पे रेस्टोरेंट के अंदर ऑलरेडी देखा कि कोई भी पाथ या फिर ऐसा कुछ मॉडिफिकेशन हम लोगों ने इन्वायरमेंट में कुछ नहीं किया है। ये ऑटोमेटिकली ह्यूमन की तरह नेविगेट करता है और रूट को फॉलो करता है, गोल अचीव करता है, जो भी गोल इसको दिया जाता है। This is the technology behind this robot is the SLAM technology, the simultaneous localization mapping technology. इस रोबोट में एक 17 काइंड ऑफ सेंसर्स हैं जो कि इन्वायरमेंट को सेंस करते हैं, हीट सेंस करते हैं, इवन स्मोक सेंस करते हैं, पर्सन्स टू पर्सन्स ही आइडेंटिफाई करते हैं, ग्रीट करते हैं, welcome करते हैं। ये सभी फीचर्स इसमें है। With rest of the service main feature जो है ही इसका कि पर्टिकुलर डेस्टिनेशन को रिकॉग्नाइज करके उस पर सर्विस देना।
ରେଷ୍ଟୁରାଣ୍ଟରେ ଏବେ ୱେଟର ନୁହେଁ, ବରଂ ଖାଦ୍ୟ ପରସିବ ରୋବୋଟ। ତେବେ ରାଜଧାନୀର ଏମିତି ଏକ ରେଷ୍ଟୁରାଣ୍ଟ ଖୋଲାଯାଇଛି, ଯେଉଁଠି ରୋବୋଟ ଖାଇବା ଅର୍ଡର ନେବେ ଆଉ ଆପଣଙ୍କୁ ଖାଦ୍ୟ ସର୍ଭ ମଧ୍ୟ କରିବେ। କେବଳ ଏତିକି ନୁହେଁ, ଖାଦ୍ୟ ପରସିବା ବେଳେ ଆପଣମାନେ ଖୁସି ତ ବୋଲି ଆପଣଙ୍କୁ ମଧ୍ୟ ପଚାରିବ ଏହି ଦୁଇଟି ରୋବୋଟ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଆପଣ ଯେଉଁ ରୋବୋ ସେଫ୍ ରହିଛି ରେଷ୍ଟୁରାଣ୍ଟ, ସେଠିକି ଆପଣ ଯାଇଥିଲେ, ଆପଣ ଦେଖିଥିଲେ ଦୁଇଟି ରୋବୋଟ ଯେଉଁ ରହିଛନ୍ତି ଖାଦ୍ୟ ସର୍ଭ କରୁଛନ୍ତି, ଖାଦ୍ୟ ଆଣି ଦେଉଛନ୍ତି। କେମିତି କ'ଣ ରହିଥିଲା, ଆପଣ କେମିତି ଦେଖିଥିଲେ ସେଠି?
ଦେଖନ୍ତୁ ଲିପି, ପ୍ରଥମ ଥର ପାଇଁ ଆମେ ଯଦି କହିବା ଇଷ୍ଟର୍ଣ୍ଣ ଇଣ୍ଡିଆରେ କିମ୍ବା ଓଡ଼ିଶାରେ ପ୍ରଥମ ଥର ପାଇଁ ରୋବୋଟକୁ ନେଇକି ଗୋଟେ ରେଷ୍ଟୁରାଣ୍ଟ ଓପନ୍ ହେଇଛି। ରୋବୋ ସେଫ୍ ରହିଛି ଏ ରେଷ୍ଟୁରାଣ୍ଟର ନାଁ। ଜଣେ ବିଜନେସମ୍ୟାନ୍ ସେ ଷ୍ଟାର୍ଟଅପ୍ ବିଜନେସ୍ ଆରମ୍ଭ କରିଛନ୍ତି। ଡିଏଲ୍ଏଫ୍ ଟାୱାର ଇନଫୋସିଟି ଏରିଆରେ ଏଇ ରୋବୋ ସେଫ୍ ନୂଆ ରୋବୋଟ କୁ ନେଇକି ରେଷ୍ଟୁରାଣ୍ଟ ତିଆରି କରାଯାଇଛି ଓ ଏଇଠି ୱେଟର ମାନଙ୍କ ଜାଗାରେ ରୋବୋଟ ମାନେ ଅଛନ୍ତି, ଯେଉଁମାନେ କଷ୍ଟମରମାନଙ୍କୁ ସର୍ଭ କରୁଛନ୍ତି। ଚମ୍ପା ଚମେଲି ଏଇ ରୋବୋଟ ମାନଙ୍କ ନାଁ ମଧ୍ୟ ଦିଆଯାଇଛି ଲୋକାଲ ନାଁ ଅନୁସାରେ ଓ କଷ୍ଟମରମାନଙ୍କ ଇନଷ୍ଟ୍ରକ୍ସନ୍ ଏମାନେ ପାଳନ କରିବେ ଓ ତାଙ୍କୁ ଗ୍ରିଟ୍ ମଧ୍ୟ କରିବେ। ଆପଣମାନେ ଖୁସି ତ କହିକି, ଯେଉଁଟାକି ଓଡ଼ିଶାର ଫେମସ୍ ଡାଇଲଗ୍, ଏହାକୁ କହିକି ସେମାନେ କଷ୍ଟମରମାନଙ୍କୁ ଗ୍ରିଟ୍ ମଧ୍ୟ କରିବେ। ଯଦି ଆମେ କହିବା, ଏଇଟା ପ୍ରଥମ ଥର ପାଇଁ ମେଡ୍ ଇନ୍ ଇଣ୍ଡିଆ ରୋବୋଟ ପ୍ରସ୍ତୁତ କରାଯାଇଛି। ଜୟପୁରର ଜଣେ ବ୍ୟକ୍ତି ଏ ରୋବୋଟକୁ ପ୍ରସ୍ତୁତ କରିଛନ୍ତି। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରରେ ରୋବୋଟ ୱେଟର ମାନେ କୁ ନେଇକି ରୋବୋ ସେଫ୍ ରେଷ୍ଟୁରାଣ୍ଟ ଓପନିଂ କରାଯାଇଛି। ସାଇମଲ୍ଟାନିୟସ୍ ଲୋକାଲାଇଜେସନ୍ ମ୍ୟାପିଂ ଟେକ୍ନୋଲୋଜି ଦ୍ୱାରା ଏ ରୋବୋଟ ମାନେ ପ୍ରସ୍ତୁତ ହେଇଛନ୍ତି। ଏ ରୋବୋଟ ମାନଙ୍କର କୌଣସି ସ୍ପେସିଫିକ୍ ପାଥ୍ ବା ଟ୍ରାକ୍ ନାହିଁ। ସେମାନଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ପୂର୍ବରୁ ଫିଡ୍ ହେଇଛି, ସେ ଅନୁସାରେ ତାଙ୍କୁ ଖାଦ୍ୟ ଦିଆଯିବ ଓ ସେମାନେ ସେହି ଟେବୁଲ ପାଖକୁ ଯାଇକି କଷ୍ଟମରମାନଙ୍କୁ ଆପଣମାନେ ଖୁସି ତ କହିକି ଗ୍ରିଟ୍ କରିବେ ଓ ତାଙ୍କର ଯାହା ଅର୍ଡ଼ର ଥିବ ସେଇ ଖାଦ୍ୟକୁ ସେ କଷ୍ଟମରମାନଙ୍କୁ ପରସି ଦେବେ। ତେଣୁ ଏଇଭଳି ଏକ ଟେକ୍ନୋଲୋଜିକୁ ନେଇକି, ଏଇଭଳି ଏକ ମେଡ୍ ଇନ୍ ଇଣ୍ଡିଆ ଟେକ୍ନୋଲୋଜିରେ ରୋବୋଟକୁ ନେଇକି ଜଣେ ରେଷ୍ଟୁରାଣ୍ଟ ବିଜନେସ୍ ଆରମ୍ଭ କରିଛନ୍ତି, ଷ୍ଟାର୍ଟଅପ୍ ବିଜନେସ୍। ଆସର ଓପନିଂ ମଧ୍ୟ ରହିଛି ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ।
ୱେଟର ମାନଙ୍କ ଜାଗାରେ ରୋବୋଟ ମାନେ ସର୍ଭ କରୁଛନ୍ତି ଖାଦ୍ୟ ଓ ଏହା ସହ ଗ୍ରିଟ୍ ମଧ୍ୟ କରୁଛନ୍ତି। ତେଣୁ ଲୋକମାନଙ୍କ ମଧ୍ୟରେ ଗୋଟେ ଏକ୍ସାଇଟମେଣ୍ଟ ରହିଛି କି ରୋବୋ ସେଫ୍ ରେଷ୍ଟୁରାଣ୍ଟ ଯେଉଁ ଓପନିଂ ହେବାକୁ ଯାଉଛି, ଡିଏଲ୍ଏଫ୍ ଟାୱାରରେ ଏଇ ରେଷ୍ଟୁରାଣ୍ଟଟି ରହିଛି, ରୋବୋଟ ମାନେ କେମିତି ଗ୍ରିଟ୍ କରୁଛନ୍ତି ଓ କେମିତି ଖାଦ୍ୟ ମଧ୍ୟ ସର୍ଭ କରୁଛନ୍ତି। ଏହା ସହ ଏଇ ରୋବୋଟ ଗୁଡ଼ିକର କିଛି ଏକ୍ସଟ୍ରା ଫିଚର୍ସ ମଧ୍ୟ ରହିଛି। ଏମାନେ ଧୂଆଁ ହେଲେ ତାକୁ ବାରି ପାରିବେ, ଯେଉଁ ସ୍ମୋକ୍, ହିଟ୍ ଆକୁ ସେମାନେ ସେନ୍ସ କରିପାରିବେ ଓ ପର୍ସନ ଟୁ ପର୍ସନ ଏମାନେ ଆଇଡେଣ୍ଟିଫାଏ କରିପାରିବ। ଏହା ସହ ଫାଷ୍ଟ ଆଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଫିଡ୍ ହେଇଥିବ ଯେଉଁଦିନ ଯାହା, ଏମାନେ ସେଇ ଲାଇନ୍ ଅନୁସାରେ କଷ୍ଟମରମାନଙ୍କୁ ଗ୍ରିଟ୍ ମଧ୍ୟ କରିପାରିବେ। ତ ନିଶ୍ଚିତ ଭାବେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଜାଣୁଥିବେ କି କେଉଁଠି ବି ରୋବୋଟ ମାନଙ୍କୁ ନେଇକି ରେଷ୍ଟୁରାଣ୍ଟ ପ୍ରସ୍ତୁତ ହେଇନି। ଏଇଟା ଗୋଟେ ଷ୍ଟାର୍ଟଅପ୍ ବିଜନେସ୍ ଓ ଏଇ ଷ୍ଟାର୍ଟଅପ୍ ବିଜନେସ୍ ଜଣେ ଯୁବ ବିଜନେସମ୍ୟାନ୍ ପ୍ରସ୍ତୁତ କରିଛନ୍ତି ଏ ରେଷ୍ଟୁରାଣ୍ଟ ଓ ଏଥିରେ ରୋବୋଟ ମାନେ ହିଁ କଷ୍ଟମର ମାନଙ୍କୁ ଖାଦ୍ୟ ସର୍ଭ କରିବ, ତାଙ୍କୁ ଗ୍ରିଟ୍ ମଧ୍ୟ କରିବେ। ଲିପି।
ତ ମୌସୁମୀ, ଯାହା କୁହାଯାଉଛି, ଭାରତର ଇଏ ହେଉଛି ଗୋଟିଏ ପ୍ରଥମ ରେଷ୍ଟୁରାଣ୍ଟ ଯେଉଁଠି ରୋବୋଟ ଖାଦ୍ୟ ପରିବେଷଣ କରୁଛି। କିନ୍ତୁ ଏହାର ଭିତରେ ମୌସୁମୀ, ହୁଏତ ଏଇ ରେଷ୍ଟୁରାଣ୍ଟକୁ ଲୋକ ଯେତିକି ଖାଇବା ପାଇଁ ଆସିବା କଥା ବା ତାଠୁ ଅଧିକ ପରିମାଣରେ ଲୋକଙ୍କର ଭିଡ଼ ଜମିବ କି ରୋବୋଟକୁ ଦେଖିବା ପାଇଁ?
ନିଶ୍ଚୟ, ଆପଣ ଜାଣିଥିବେ କି ଆଜିକାଲି ବିଶେଷତ୍ୱ ଅନେକ ମଣିଷମାନଙ୍କର କାମକୁ ରୋବୋଟ ମାନେ କଲେଣି ଓ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଏଇ ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଏ ରୋବୋସେଫ୍ ରେଷ୍ଟୁରାଣ୍ଟ ଓପନିଂ ହେବାକୁ ଯାଉଛି, ଏଠି ୱେଟରମାନଙ୍କ ଜାଗାରେ ରୋବୋଟ ମାନେ ରହିବେ ଓ ତାଙ୍କର ପୁଣି ଏକ୍ସାଇଟେଡ୍ ନାଁ ବି ରହିଛି, ଯାହା ଲୋକାଲ ନାଁ ମୁଁ ଆପଣଙ୍କୁ କହିଲି ଚମ୍ପା ଓ ଚମେଲି। କଷ୍ଟମର ମାନେ ଯାହା ଇନଷ୍ଟ୍ରକ୍ସନ୍ ଦେବା, ତାଙ୍କର ଯାହା ଖାଦ୍ୟର ଅର୍ଡର ଥିବ, ସେଇ ଅର୍ଡର ନମ୍ବର ଅନୁସାରେ ସେଇ ରୋବୋଟ ସେ ଟେବୁଲ ପାଖକୁ ଯିବେ, କଷ୍ଟମରମାନଙ୍କୁ ଗ୍ରିଟ୍ କରିବେ, ନମସ୍କାର, ଆପଣମାନେ ଖୁସି ତ, ଏଇଭଳି ଭାବରେ ଗ୍ରିଟ୍ କରିବେ ଓଡ଼ିଆରେ ଓ ତାଙ୍କୁ ତାଙ୍କର ଖାଦ୍ୟ ପରସି ଦେବେ। ଆପଣଙ୍କୁ ରୋବୋଟ ପ୍ଲେଟ୍ରେ ଖାଦ୍ୟ ନେଇକି ଆସିଥିବେ, କଷ୍ଟମରମାନଙ୍କୁ ସେ ଖାଦ୍ୟ ରୋବୋଟ ଠାରୁ ଗ୍ରହଣ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଗୋଟେ ନୂଆ କନସେପ୍ଟ ଆଉ ନୂଆ ଟେକ୍ନୋଲୋଜିକୁ ନେଇକି ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଏ ରୋବୋସେଫ୍ ରେଷ୍ଟୁରାଣ୍ଟ ଭୁବନେଶ୍ୱର ଓପନିଂ ହେଇଛି, ଲୋକମାନଙ୍କ ମଧ୍ୟରେ ବହୁତ ଏକ୍ସାଇଟମେଣ୍ଟ ରହିଛି କି କିଭଳି ଭାବେ ରୋବୋଟ କଷ୍ଟମରମାନଙ୍କୁ ଭଲ ସର୍ଭିସ୍ ଦେଇପାରୁଛି ଓ ଓଡ଼ିଆରେ ମଧ୍ୟ ଗ୍ରିଟ୍ କରିପାରୁଛି। ତେଣୁ ଏହାକୁ ନେଇକି ଏକ୍ସାଇଟମେଣ୍ଟ ରହିଛି। ଆଜି ଏ ରୋବୋସେଫ୍ ରୋବୋଟ ମାନଙ୍କୁ ନେଇ ହେଇଥିବା ରେଷ୍ଟୁରାଣ୍ଟର ଓପନିଂ ମଧ୍ୟ ରହିଛି। ତେଣୁ ଆହୁରି ଫିଚର୍ସ ମଧ୍ୟ ଏ ରୋବୋଟ ମାନଙ୍କର ରହିଛି। ଏଇ ରୋବୋଟ ମାନେ ହେଉଛନ୍ତି ମେଡ୍ ଇନ୍ ଇଣ୍ଡିଆ, କାରଣ ଆମେ ଜାଣିଥିବା ପୂର୍ବରୁ ଚେନ୍ନାଇ କଥା କୁହନ୍ତୁ, ବାଙ୍ଗାଲୋର, ଅହମ୍ମଦାବାଦ ଯେଉଁ ବି କୁହନ୍ତୁ, ସେଠି ଅନେକ ଏଭଳି ରେଷ୍ଟୁରାଣ୍ଟ ରହିଛି ଯେଉଁଠି ରୋବୋଟ ମାନେ ୱେଟର ଭାବେ କାମ କରୁଛନ୍ତି, କିନ୍ତୁ ସେମାନେ made in China product, made in China robot। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଦେଖୁଥିବେ ଜୟପୁରର ଜଣେ ବ୍ୟକ୍ତି ଅଛନ୍ତି ଯିଏକି ମେଡ୍ ଇନ୍ ଇଣ୍ଡିଆ ଏହି ରୋବୋଟକୁ ପ୍ରସ୍ତୁତ କରିଛନ୍ତି। ଏହା ସମ୍ପୂର୍ଣ୍ଣ ନିଜସ୍ୱ ଜ୍ଞାନ କୌଶଳରେ ପ୍ରସ୍ତୁତ ରୋବୋଟ। ଏହି ରୋବୋଟ ଆପଣଙ୍କର ଇନଷ୍ଟ୍ରକ୍ସନ ମଧ୍ୟ ମାନିବ, ଆପଣଙ୍କୁ ଓଡ଼ିଆରେ ଗ୍ରିଟ୍ ମଧ୍ୟ କରିବ, ଏହା ସହ ଆପଣଙ୍କୁ ଖାଦ୍ୟ ମଧ୍ୟ ପରସି ଦେବ।
ତ ମୌସୁମୀ, ନିହାତି ରୂପେ ଏହା ଗୋଟିଏ ମଧ୍ୟ ଭାରତର ଯେହେତୁ ଏହା ପ୍ରଡକ୍ଟ ରହିଛି, ଭାରତର ଜ୍ଞାନକୌଶଳରେ ଏହା ନିର୍ମିତ ହୋଇଛି। କିନ୍ତୁ ଆଉ ଗୋଟିଏ କଥା, ଆପଣ ଯେକୌଣସି ରେଷ୍ଟୁରାଣ୍ଟକୁ ମୌସୁମୀ ଯାଆନ୍ତୁ, ସେଠି ଗଲା ପରେ ଗୋଟିଏ ଖାଇବା ମେନୁ ଦିଆଯାଏ, କ'ଣ କ'ଣ ଖାଇବେ ଆପଣ ସେଇ ହିସାବରେ ଅର୍ଡର ମଧ୍ୟ ଦିଅନ୍ତି। ତେବେ ଏ ରେଷ୍ଟୁରାଣ୍ଟରେ ସେଇ ପ୍ରକ୍ରିୟାଟି କେମିତି ରହିଛି? ପ୍ରଥମେ ଆପଣ ଯାଇକି ରୋବୋଟରେ ଯେଉଁ ସିଷ୍ଟମ ରହିଛି ସେଠି ଆପଣଙ୍କୁ ଖାଇବା ଅର୍ଡର କରିବାକୁ ପଡ଼ିବ ନା କିଛି ମେନୁ ରହିଛି, କ'ଣ ରହିଛି ଏଇ ପ୍ରକ୍ରିୟାଟି ପୁରା?
ଦେଖନ୍ତୁ, ଆପଣ ଯେଉଁ ଟେବୁଲ ବୁକ୍ କରିଥିବେ ସେ ଟେବୁଲରେ ଆପଣ ବସି ସାରିଲା ପରେ ଆପଣଙ୍କ ସାମ୍ନାରେ ମେନୁ ଥିବ। ସେ ମେନୁରେ ଆପଣଙ୍କୁ ଯେଉଁ ଖାଦ୍ୟ ପଦାର୍ଥ ପସନ୍ଦ ଆସିବ, ରୋବୋଟ ସହ ଗୋଟେ ଟ୍ୟାବ୍ ମଧ୍ୟ ଯୋଡ଼ି ହେଇକି ରହେ। ସେ ଟ୍ୟାବ୍ରେ ସବୁ ଖାଦ୍ୟ ପଦାର୍ଥର ରେଟ୍ ଆଉ ମେନୁ ପୁରା ଆସିଯିବ। ଆପଣ ସେଥିରୁ ସିଲେକ୍ଟ କରିବେ। ତାପରେ ରୋବୋଟ ତାଙ୍କର ମାଷ୍ଟର୍ସ ପାଖକୁ ଯିବ, ସେମାନେ ଖାଦ୍ୟ ପଦାର୍ଥ ସେ ମେନୁ ବା ଅର୍ଡର ଅନୁସାରେ ପ୍ରସ୍ତୁତ କରିକି ରୋବୋଟ ଧରିଥିବା ପ୍ଲେଟ୍ରେ ପରସି ଦେବେ ଓ ତାପରେ ରୋବୋଟ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ତାକୁ ଯାହା ଫିଡ୍ ହେଇଛି, କେତେ ନମ୍ବର ଟେବୁଲରେ ଏହି ଖାଦ୍ୟ ପଦାର୍ଥର ଅର୍ଡର ଅଛି, ସେ ଅନୁସାରେ ସେ ସେ ଟେବୁଲ ପାଖକୁ ଆସିବ, ଆପଣଙ୍କୁ ଗ୍ରିଟ୍ କରିବ ଓ ସେ ଖାଦ୍ୟ ପଦାର୍ଥ ଆପଣଙ୍କୁ ପରସି ଦେବ। ଆପଣଙ୍କୁ ରୋବୋଟର ପ୍ଲେଟ୍ରୁ ସେ ଖାଦ୍ୟକୁ ଗ୍ରହଣ କରିବାକୁ ପଡ଼ିବ। ଲିପି।
ତ ମୌସୁମୀ, ସର୍ଭ କରିବାର ଭିଜୁଆଲ କିଛି ମିଳିପାରିଛି କି ଖାଦ୍ୟ?
ଯେହେତୁ ଆଜି ପ୍ରଥମ ଥର ପାଇଁ ରୋବୋସେଫ୍ ରେଷ୍ଟୁରାଣ୍ଟ ଭୁବନେଶ୍ୱର ଓପନିଂ ହେବାକୁ ଯାଉଛି, ତାର ଓପନିଂ ଆଜି ଇଭିନିଂରେ ମଧ୍ୟ ଅଛି। ତେଣୁ ଆପଣ ମଧ୍ୟ ଭିଜୁଆଲରେ ସେ ପ୍ରୋସେସ୍ ଦେଖିପାରୁଥିବେ କିଭଳି ଭାବେ ରୋବୋଟକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଓ ସେ ଆସିକି ଟେବୁଲ ପାଖରେ ଖାଦ୍ୟ ଧରିକି ପ୍ଲେଟ୍ରେ ଛିଡ଼ା ହେଉଛି। ଆପଣଙ୍କୁ ସେ ଖାଦ୍ୟ ରୋବୋଟ ପାଖରୁ ଗ୍ରହଣ କରିବାକୁ ପଡ଼ୁଛି ଓ ତାପରେ ରୋବୋଟ ଆପଣ ଖୁସି ତ କହିକି ଆପଣଙ୍କୁ ଗ୍ରିଟ୍ କରିକି ପଳେଇ ଯାଉଛି। ତ ଏଇଭଳି ସିଷ୍ଟମ ରହିଛି ଏ ରୋବୋସେଫ୍ ରେଷ୍ଟୁରାଣ୍ଟର।
ତ ମୌସୁମୀ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ସାଧାରଣତଃ ଗୋଟିଏ ୱେଟରଠୁ ଯେଉଁଭଳି ଭାବେ ସେ ଖାଦ୍ୟ ପରସିବା ଆରମ୍ଭ କରି ଆପଣଙ୍କ ବିଲ୍ ବା ପଇସା ଦେବା ଯାଏ, ଯେଉଁଭଳି ଭାବେ ଗୋଟିଏ ୱେଟରଟି ଆପଣଙ୍କ ପାଖରେ ଥାଏ, ଯାହା ଯାହା ଖାଇବା ଦରକାର ସେ ନିଜେ ପରସି ଦିଏ, ସେଇ ଯେଉଁ ସାଟିସ୍ଫାକ୍ସନଟା ରୋବୋଟରୁ ମିଳିପାରିବ କି?
ଦେଖନ୍ତୁ, ଏହା କାର୍ଯ୍ୟକାରୀ ହେଲା ପରେ ଜଣାପଡ଼ିବ କି ୱେଟର ମାନେ ଯେଉଁ ସାଟିସ୍ଫ୍ୟାକ୍ସନ୍ ବା ସର୍ଭିସ୍ କଷ୍ଟମରମାନଙ୍କୁ ଦେଉଛନ୍ତି, ତାହା ହିଁ ରୋବୋଟ ଦେଇପାରିବ କି ନାହିଁ। ଏମିତି ନୁହେଁ କି ସେଇ ରେଷ୍ଟୁରାଣ୍ଟରେ ୱେଟର ନାହାନ୍ତି, ୱେଟର ମଧ୍ୟ ଅଛନ୍ତି, କିନ୍ତୁ କିଛି ନୂଆ ଟେକ୍ନୋଲୋଜିକୁ ନେଇ, ନୂଆ କନସେପ୍ଟକୁ ନେଇ ଯେହେତୁ ଷ୍ଟାର୍ଟଅପ୍ ବିଜନେସ୍ ଆରମ୍ଭ କରୁଛନ୍ତି ଏଇ ଯୁବ ବିଜନେସମ୍ୟାନ୍, ତେଣୁ ସେଥିପାଇଁ ସେ ରୋବୋଟ କନସେପ୍ଟକୁ ନିଜ ରେଷ୍ଟୁରାଣ୍ଟରେ ଲାଗୁ କରିଛନ୍ତି। ଯେହେତୁ ଏହା କଷ୍ଟମରଙ୍କ ପାଇଁ ଆକର୍ଷଣୀୟ ରହିବ, କାରଣ କମ୍ପିଟିସନ ଦୁନିଆରେ ଯେହେତୁ ରେଷ୍ଟୁରାଣ୍ଟ ବିଜନେସ୍ ମଧ୍ୟ ଭୁବନେଶ୍ୱର ଆପଣ ଜାଣିଥିବେ ପ୍ରତି ଗଳିକନ୍ଦି ରେଷ୍ଟୁରାଣ୍ଟ ଖୋଲିଛି, ତେଣୁ ଏତେ ରେଷ୍ଟୁରାଣ୍ଟ ବିଜନେସ୍ ଭିତରେ କମ୍ପିଟିସନ କରି ଆଗକୁ ଆଣିବା ପାଇଁ ହେଲେ, କଷ୍ଟମରମାନଙ୍କୁ ନିଜ ରେଷ୍ଟୁରାଣ୍ଟ ପ୍ରତି ଆକୃଷ୍ଟ କରିବା ପାଇଁ ହେଲେ ନିହାତି ଭାବେ କିଛି ନୂଆ ଟେକ୍ନୋଲୋଜିର ସେ ସାହାଯ୍ୟ ନେଇଛନ୍ତି। ସେଥିପାଇଁ ସେ ରୋବୋଟ କନସେପ୍ଟକୁ ନିଜ ରେଷ୍ଟୁରାଣ୍ଟରେ ଲାଗୁ କରିଛନ୍ତି। ଯେହେତୁ ଏ ରୋବୋଟ କନସେପ୍ଟ ଶୁଣି ଆପଣ ମଧ୍ୟ ଏକ୍ସାଇଟେଡ୍ ଥିବେ, ତେଣୁ ଆମ ଟିଭିରେ ଦେଖୁଥିବା ଅନ୍ୟ ଲୋକମାନେ ମଧ୍ୟ ଏକ୍ସାଇଟେଡ୍ ଥିବେ କି କ'ଣ ରୋବୋଟ ସର୍ଭିସ୍ ଦେଉଛି ଏ ରେଷ୍ଟୁରାଣ୍ଟ। ତ ନିହାତି ଭାବେ କଷ୍ଟମରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଏକ ନୂଆ ଟେକ୍ନୋଲୋଜି କନସେପ୍ଟ ସେ ରେଷ୍ଟୁରାଣ୍ଟ ବା ଷ୍ଟାର୍ଟଅପ୍ ବିଜନେସ୍ ଷ୍ଟାର୍ଟ କରିଛନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ବର୍ତ୍ତମାନ ଏଇଟା ଓଡ଼ିଶାରେ ହେବାକୁ ଯାଉଛି ଓ ମେଡ୍ ଇନ୍ ଇଣ୍ଡିଆ ରୋବୋଟ ଅଛି, କାରଣ ଆମେ ଜାଣିଥିବେ ଯେତେ ସବୁ ରୋବୋଟ ସର୍ଭିସ୍ ଦେଉଛି, ଯେଉଁ ସବୁ ରାଜ୍ୟରେ ଏଇ ରୋବୋଟ ୱେଟର ମାନେ ଅଛନ୍ତି ରେଷ୍ଟୁରାଣ୍ଟରେ, ସବୁ ମେଡ୍ ଇନ୍ ଚାଇନା। ତ ନିଜସ୍ୱ ଜ୍ଞାନକୌଶଳ ନିର୍ମିତ ଏଇ ଯେଉଁ ରୋବୋଟଟି ରହିଛି, ତାର ଯେଉଁ ଫିଚର୍ସ ରହିଛି, ଏଇ ଫିଚର୍ସ ଅନୁଯାୟୀ ସେ କାମ କରିବ। ଦେଖାଯାଉ ପରବର୍ତ୍ତୀ ସମୟରେ ରୋବୋଟର ସର୍ଭିସ୍ କଷ୍ଟମରମାନଙ୍କୁ କେତେ ପସନ୍ଦ ଆସିବ।
ନିହାତି ରୂପେ ମୌସୁମୀ, କିନ୍ତୁ ଏ ରେଷ୍ଟୁରାଣ୍ଟ ଆପଣ ଦେଖନ୍ତୁ, ରୋବୋ ସେଫ୍ ଯେଉଁ ରେଷ୍ଟୁରାଣ୍ଟ ରହିଛି, ଲୋକଙ୍କୁ ଆକର୍ଷଣ କରିବା ପାଇଁ କିଛି ନୂଆ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ଏହାର ଭିତରେ ମୌସୁମୀ, ଏହି ରେଷ୍ଟୁରାଣ୍ଟରେ ଖାଦ୍ୟର ସବୁ ଦରଦାମ କ'ଣ ରହିଛି? ବିଶେଷ କରି ଯେତେବେଳେ ଗୋଟିଏ ମଧ୍ୟବିତ୍ତ ଶ୍ରେଣୀର ପରିବାର ସେଠିକି ଯାଉଛି, ସେଠି ସେ ଖାଇପାରିବ କି ସେତିକି ଅର୍ଥ ଦେଇ?
ଦେଖନ୍ତୁ, ଡିଏଲ୍ଏଫ୍ ଟାୱାରରେ ଇନଫୋସିଟି ଏରିଆରେ ଗୋଟେ ଲକ୍ଜରିୟସ୍ ଏରିଆରେ ରେଷ୍ଟୁରାଣ୍ଟ ଓପନିଂ ହେଇଛି। ଖାଦ୍ୟ ପଦାର୍ଥର ରେଟ୍ ମଧ୍ୟମ ଧରଣର ଅଛି, ବିଶେଷ କିଛି ଅଧିକ ରେଟ୍ ନାହିଁ। ଆପଣଙ୍କ ଚୁଜ୍ ଅନୁଯାୟୀ ଆପଣ ଯେଉଁ ଖାଦ୍ୟ ପଦାର୍ଥ ଭେଜ୍ ହେଉ କିମ୍ବା ନନ୍ଭେଜ୍ ହେଉ ଚୁଜ୍ କରିଥିବେ, ସେ ଅନୁଯାୟୀ ଆପଣଙ୍କୁ ପେ କରିବାକୁ ପଡ଼ିବ। ବିଶେଷ କିଛି ଅଧିକ ରେଟ୍ ମଧ୍ୟ ନାହିଁ। କିନ୍ତୁ ଏ ରୋବୋଟକୁ ଦେଖିବା ପାଇଁ ନିହାତି ଭାବେ ଲୋକମାନଙ୍କର ଏକ୍ସାଇଟମେଣ୍ଟ ଥିବ କି କିଭଳି ଭାବେ ସର୍ଭିସ୍ ଦେଉଛି ଏ ରୋବୋ ସେଫ୍ ରେଷ୍ଟୁରାଣ୍ଟର ରୋବୋଟ ୱେଟର। ଲିପି।
ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଇଥିଲେ ଏବଂ ରୋବୋଟ ଯେଉଁଭଳି ଭାବେ ରେଷ୍ଟୁରାଣ୍ଟରେ ଦୁଇ ରୋବୋଟ ୱେଟର ରହିଛନ୍ତି, ସେମାନେ କେମିତି ଖାଦ୍ୟ ପରସୁଛନ୍ତି ସେ ସମ୍ପର୍କରେ ଆଲୋଚନା କରୁଥିଲେ।